ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଜଳେଶ୍ୱରରେ ଚାଷୀ ସମସ୍ୟାକୁ ନେଇ ଟ୍ରାକ୍ଟର ରାଲି। ସୂଚନା ମୁତାବକ, ଜଳେଶ୍ୱରରେ କିଷାନ କଂଗ୍ରେସ ପକ୍ଷରୁ ଆଜି ଚାଷୀ ହକ୍ ପାଇଁ ହୁଙ୍କାର ଦେଇଛି କଂଗ୍ରେସ। ତେବେ ଜଳେଶ୍ୱର ଷ୍ଟେସନ ବଜାରରୁ ବ୍ଲକ ପର୍ଯ୍ୟନ୍ତ ଏକ ବିଶାଳ ରାଲି କରାଯାଇଥିଲା, ଯେଉଁଥିରେ ଟ୍ରାକ୍ଟର ମଧ୍ୟ ସାମିଲ ହୋଇଥିଲା।
କାର୍ଡ ଯେଉଁମାନେ ଟୋକନ ପାଇଛନ୍ତି, ଧାନ ଦେଇନାହାନ୍ତି, ସେମାନଙ୍କର ରେଜିଷ୍ଟ୍ରେସନ ହେବ। ଯେଉଁମାନେ ଆଦୌ ଟୋକନ ପାଇନାହାନ୍ତି, ସେମାନଙ୍କର ଆଉ ଗୋଟେ ରେଜିଷ୍ଟ୍ରେସନ ହେବ ଏବଂ ତା ସହିତ ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲିବ ଏବଂ ଟୋଟାଲ ଲିଷ୍ଟ ପାଇଲା ପରେ ୟାକୁ ନେଇକି ଆମେ ଲଢ଼େଇକୁ ଆହୁରି ଶାଣିତ କରିବା, ଆହୁରି ଜୋରଦାର କରିବା।
ତେବେ ଟୋକନ ପାଇଥିବା ସମସ୍ତ ଚାଷୀଙ୍କ ଠାରୁ ଧାନ କିଣିବା ଟାର୍ଗେଟ ବଢ଼ିବା, ଭାଗ ଚାଷୀଙ୍କ ଠାରୁ ଧାନ କିଣାର ବ୍ୟବସ୍ଥା କରିବା, କଟନୀ ଛଟନୀ ବ୍ୟବସ୍ଥା ବନ୍ଦ କରିବା, ସାମାଜିକ ସମୀକ୍ଷା କରିବା, ଅଖା ବାବଦକୁ ମୂଲ୍ୟ ଦେବା, କାଳିଆ ଟଙ୍କା ସମସ୍ତ ଚାଷୀଙ୍କୁ ପ୍ରଦାନ, ଫାଇଲିନରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ଦାବି କରିବା ସହ ଜଳେଶ୍ୱର ବ୍ଲକ ଗେଟ୍ ସମ୍ମୁଖରେ ଧାନ ବସ୍ତା ଗଦା କରିବା ସହ ଚାଷୀଙ୍କୁ ନେଇ ଏକ ଚାଷୀ ମହାପଞ୍ଚାୟତ ମାଧ୍ୟମରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ, ଚାଷୀ ସଭାପତି ସୁଦାମ ପାତ୍ର, ନଗର ସଭାପତି ଗିରିଜା ଶଙ୍କର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁକୁମାର ଘୋଷଙ୍କ ନେତୃତ୍ୱରେ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା।
ସୁଦର୍ଶନ ଦାସ, ରାଜ୍ୟ କଂଗ୍ରେସର ପ୍ରବକ୍ତା ଅଛି। ଦେଖନ୍ତୁ, ଜଳେଶ୍ୱର ଚାଷୀ ସେମାନଙ୍କର ହକ୍ ପାଇଁ ଆଜି ହୁଙ୍କାର ଦେଇଛନ୍ତି। କ'ଣ ପାଇଁ? ଏଇଥିପାଇଁ ଯେ ହଜାର ହଜାର ଚାଷୀ ଟୋକନ ପାଇ ମଧ୍ୟ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି, ମଣ୍ଡିରେ ତାଙ୍କ ଧାନ ବିକ୍ରି ହେଉନାହିଁ। ଭାଗ ଚାଷୀମାନେ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି, ଗରିବ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ଗୋଟେ ଗୋଟେ ପରିବାରରୁ ତିନିଟା ଲେଖାଏଁ, ଚାରିଟା ଲେଖାଏଁ ଟୋକନ ମିଳୁଛି। ଅନେକ ପରିବାର ଅଛି ଯେଉଁମାନଙ୍କୁ ଟୋକନ ମିଳୁନାହିଁ, ଚାଷୀ ପରିବାର ଅଛନ୍ତି, ଟୋକନ ମିଳୁନାହିଁ। କଟନୀ ଛଟନୀ ହେଉଛି, କେଉଁଠି 12 କିଲୋ, 10 କିଲୋ ଲେଖାଏଁ ଧାନ କଟା ହେଉଛି। ଧାନ ଅଖା ପାଇଁ 25 ଟଙ୍କା ଖର୍ଚ୍ଚ କରୁଛି ଚାଷୀ, ତାକୁ ମିଲର ଫେରଉ ନାହିଁ। ପ୍ରତିଟି ଯେଉଁ ସେବା ସମବାୟ ସମିତି ଅଛି, ଦୁର୍ନୀତିର ଗନ୍ତାଘର ପାଲଟିଛି। ଏସବୁ ବିରୁଦ୍ଧରେ ଏବଂ କାଳିଆ ଟଙ୍କା ମଧ୍ୟ ଆଜି ଅନେକ ଚାଷୀ ପାଇନାହାନ୍ତି ଏବଂ ତା ସହିତ ଯେଉଁ ଫାଇଲିନ୍ ପଇସା ମିଳିବା କଥା, ସେମାନଙ୍କୁ ସହାୟତା ମିଳିବା କଥା, ତାକୁ ମିଳିନାହିଁ। ଏଇଥିପାଇଁ ଆଜି ଆମେ ବ୍ଲକ ଅଫିସ ଆଗରେ ଧାନ ବସ୍ତା ଏଠି ଉଗାଳି ଦେଇକି ଆମେ ବସୁଛୁ। ଆମେ ବ୍ଲକ ଅଫିସ ସେତେ ପର୍ଯ୍ୟନ୍ତ ବନ୍ଦ ରହିବ, ଯେତେ ପର୍ଯ୍ୟନ୍ତ ଚାଷୀମାନଙ୍କର ଧାନ ଏଠୁ ନ ଉଠିଛି, ଆମେ ଉଠିବୁ ନାହିଁ।
ସଦ୍ୟ ପ୍ରାପ୍ତ ଖବର ଅନୁଯାୟୀ, ସନ୍ଧ୍ୟା 6ଟା ଯାଏ ଏସିଏସ୍ ଚନ୍ଦ୍ରଶେଖର ପାତ୍ର ଓ ଜଳେଶ୍ୱର ବିଡିଓ ଦୀପ୍ତି ରଞ୍ଜନ ସେଠୀଙ୍କୁ ଘେରାଉ କରି ରଖିଥିଲେ। ଶେଷରେ ଆସିଥିବା ଧାନକୁ ବ୍ଲକ ପାଖରୁ ସରକାର ନେବାର ଦାବି ମାନି ନେବା ସହିତ ସରକାରଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ଉଠିଥିଲା।
ଏଠାରେ ଉପସ୍ଥିତ ଅଛନ୍ତି ଟାଉନ କଂଗ୍ରେସର ନବନିଯୁକ୍ତ ସଭାପତି ଗିରିଜା ବାବୁ।
ଟାଉନ କଂଗ୍ରେସ ସଭାପତି, ଆଜି କଂଗ୍ରେସ ତରଫରୁ ଆହ୍ୱାନ ଦିଆଯାଇଛି। ଏ ଆନ୍ଦୋଳନ ଐତିହାସିକ ଆନ୍ଦୋଳନ। ଏଭଳି ଚାଷୀମାନଙ୍କ ପାଇଁ ଯେଉଁ ସରକାର ଟାଳଟୁଳ ନୀତି କରୁଛନ୍ତି, ଧାନ କିଣୁନାହାନ୍ତି, ଟୋକନ ଲ୍ୟାପ୍ସ କରିଯାଉଛି, ତେଣୁ ସେଇଥିପାଇଁ ଚାଷୀମାନଙ୍କୁ ନେଇ ଏ ଆନ୍ଦୋଳନ ଆମେ କଂଗ୍ରେସ ତରଫରୁ ଡାକରା ଦେଇଛୁ। ଯେତେ ପର୍ଯ୍ୟନ୍ତ ସରକାର ଚାଷୀମାନଙ୍କ ଧାନ ନ କିଣିଛନ୍ତି, ଭାଗ ଚାଷୀମାନଙ୍କୁ ଟୋକନ ନ ଦେଇଛନ୍ତି ଏବଂ କାଳିଆ ଯୋଜନା ଟଙ୍କା ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ, ଏ ଆନ୍ଦୋଳନ ଜାରି ରହିବ।
ବିଭିନ୍ନ
ମାର୍ଚ୍ଚ ମାସ ଆରମ୍ଭ ହେଲାଣି, 3 ମାସ ଧରି ସରକାର ଯେଉଁ ଧାନ କିଣାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯାହାଦ୍ୱାରା କି ଚାଷୀମାନେ ବର୍ତ୍ତମାନ ଟୋକନ ପାଇନାହାନ୍ତି। ଯେଉଁମାନେ ଟୋକନ ପାଇଛନ୍ତି, ସେମାନେ ବି ଧାନ ବିକ୍ରି କରିପାରୁନାହାନ୍ତି। ଏହାକୁ ବିରୋଧ କରିବା ସହିତ ତୁରନ୍ତ ଚାଷୀ ପାଖରୁ ଧାନ କିଣି ନିଆଯାଉ। ଆମେ ବ୍ଲକ ଅଫିସ ଆଗରେ ସେଇଥିପାଇଁ ଧାନ ଆଣିକି ଗଦା କରି ଏଇଠୁ ଧାନ କିଣାଯାଉ। ଏହା ସହିତ କାଳିଆ, ଫାଇଲିନ୍, ହୁଡୁଡ ସହାୟତାକୁ ତୁରନ୍ତ ସମସ୍ତ ଚାଷୀକି ଯୋଗାଇ ଦିଆଯାଉ। ଏଇଥିପାଇଁ ଆଜିର ବିକ୍ଷୋଭ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।